ନମସ୍କାର। ସକାଳୁ ସକାଳୁ ମୁଁ ପୁରା ଆପଣମାନଙ୍କୁ ଖାଇବା ଜିନିଷ ଦେଖେଇଲିନି, ମାନେ ଏବେ ହିଁ ମୁଁ ରୋଷେଇ ଷ୍ଟାର୍ଟ କରୁଛି ମୋର ଲଞ୍ଚ ପାଇଁ। ତ ଲଞ୍ଚରେ ଆଜି ମୁଁ ରାଇସ୍ ବନେଇବା, ମଟର ରାଇସ୍ ସହିତ ଛୋଲେ, ଯେଉଁଟାକି ଆମର ଛୋଲେ ରାଇସ୍ କହନ୍ତି, ତ ସେଇଟା ହିଁ ବନେଇବା। ତ ଏଇଟା ମୁଁ ବତୁରେଇ ଦେଇଥିଲି କାଲି ରାତିରୁ, ଅଧା ବତୁରେଇଥିଲି। ତ ଦେଖିପାରୁଥିବେ କେତେ ବଡ଼ଟା ଫୁଲିକି ପୁରା ଫୁଲ ହେଇଯାଇଛି। ଏଇଟାକୁ ଭାତଟା ପାଇଁ ମୁଁ ଏବେ ଅଧଘଣ୍ଟା ଏଇଟା ବତୁରେଇକି ରଖିବି। ସେ ଭିତରେ ଆମେ ମସଲା ରେଡ଼ି କରିନେବା। ଏଇଠି ମୁଁ ଗୋଟା ଗରମ ମସଲା ସବୁ ନେଇଛି, ଭାତ ପାଇଁ ଯାହା ଯାହା ଦରକାର ପଡ଼ିବ। ତ ଦେଖିପାରୁଥିବେ କ'ଣ କ'ଣ ସବୁ ନେଉଛି। ଏଇସବୁ ଜିନିଷ ହିଁ ନେଇଛି, ଅଳ୍ପ ଟିକେ ଜିରା, ଟିକେ ଗୋଟା ଗରମ ମସଲା। ତାପରେ ଏଇଠି କିଛି ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ଦେଖନ୍ତୁ, ଏଇଟା ଅଧଘଣ୍ଟା ହେଇଗଲାଣି। ଫାଷ୍ଟ ଆମେ କ'ଣ କରିବା, ଘିଅ ନେଇଯିବା ଗୋଟେ ଚାମଚ। ତାପରେ ଆମେ ସବୁ ଗୋଟା ଗରମ ମସଲା ପକାଇଦେବା। ଘିଅ ଗରମ ହେଲା ପରେ ଏଇଟାକୁ ଟିକେ ଆମେ ଏମିତି ଭାଜି ନେବା, ବେଶୀ ଭାଜିବେନି। ତାପରେ ମୁଁ ଫ୍ରୋଜେନ୍ ମଟର ଗୁଡ଼ାକୁ ପାଣିରେ ପକାଇକି ତାକୁ ଧୋଇଦେଲି। ଧୋଇ ସାରିଲା ପରେ ସେଥିରେ ପକାଇକି ଟିକେ ଭାଜି ଦେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବହୁତ ହି ଇଜି ରାଇସ୍ଟା, ବହୁତ ଭଲ ଲାଗେ ଖାଇବାକୁ ମଟର ରାଇସ୍, ଆଉ ବହୁତ ଜଲ୍ଦି ବନିଯିବ। ପ୍ରେସର କୁକର୍ରେ ଯେହେତୁ ବନାଉଛନ୍ତି ନା, ଖାଲି ପାଣି ମାପଟା ଠିକ୍ ଦେଲେ ତ ଆମର ବହୁତ ହି ଜଲ୍ଦି ବନିଯିବ। ଯେହେତୁ ଭାତ ଆମର ପୁରା ମାନେ ଚାଉଳ ଗୁଡ଼ା ପୁରା ଭିଜିକି ଅଛି, ତ ଆପଣ ଟିକେ ଦେଖିକି ଧୀରେ ଧୀରେ ଏଇଟାକୁ ଏପଟ ସେପଟ କରିବେ, ନହେଲେ ଚାଉଳ ଗୁଡ଼ା ଭିଜିଗଲା ପରେ ବହୁତ ହି ମାନେ ଆରାମରେ ଭାଙ୍ଗିଯାଏ। ତ ଦେଖିକି ଟିକେ ଧୀରେ ଧୀରେ ଏମିତି ଏପଟ ସେପଟ କରିବେ। ଆଉ ଟିକେ ଏଇଟା ନା ଘିଅରେ ଭାଜି ହେଇଗଲେ ଚାଉଳଟା ତାର ବହୁତ ହି ବଢ଼ିଆ ମାନେ ସ୍ମେଲ୍ ଆସିବ, ଆଉ ରାଇସ୍ ଗୁଡ଼ା ପୁରା ଗୋଟା ଗୋଟା ହେଇକି ହେବ। ତ ଏଇଟାକୁ ଏମିତି ଭାଜିଦେଲି। ଟିକେ ଭାଜିଗଲା ପରେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ମୁଁ ଯେତିକି ଚାଉଳ ନେଇଥିଲି, ଫାଷ୍ଟ ଯେତିକି ଚାଉଳ ନେଇଥିଲି, ସେତିକି ଚାଉଳ ପାଇଁ ମୁଁ ମାନେ ମୋର ପାଣି ମାପଟା ମାନେ ଡବଲ୍ ନୁହେଁ, ଡବଲରୁ ଟିକେ କମ୍ ଦେଲି। ମାନେ ଧର ଗୋଟେ କପ୍ ଚାଉଳ ନେଇଛି ନା, ମୁଁ ଦେଢ଼ କପ୍ ପାଣି ଦେଲି, ଏଇ ମାପରେ ଦେଇଦେଲି। ଏବେ ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ରୁ ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲାଣି। ଏବେ ଗ୍ୟାସ୍ ସିଟିଟା ବାହାର କରିଦେଉଛି, ନହେଲେ ଏଇଟା ବେଶୀ ସିଝିଯିବ। ତ ଆମର ରାଇସ୍ ଦେଖନ୍ତୁ ପୁରା ପରଫେକ୍ଟ ବନିଛି, କେତେ ବଢ଼ିଆ ସେ ପୁରା ଗୋଟା ଗୋଟା ହେଇକି ଭାତ ଗୁଡ଼ା ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ହି ଭଲ ହେଇଛି। ତାକୁ ଏମିତି ପୁରା ଧୀରେ ଧୀରେ ଖେଳେଇ ଦେବେ। ଖେଳେଇକି ଟିକେ ଯଦି ହେବ ବଡ଼ ଜାଗାରେ ତାକୁ ଖୋଲା କରିକି ଛାଡ଼ିଦେବେ। ଛାଡ଼ିଦେଲେ ଏଇଟା ପୁରା ଗୋଟା ଗୋଟା ହେଇଯିବ। ଆପଣ ଯଦି ଟିକେ ଖଟା ଖାଇବା ପସନ୍ଦ କରନ୍ତି ନା, ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ତ ଦେଖନ୍ତୁ କେତେ ବଢ଼ିଆ ସେ ବନିଛି। ଏବେ ଆମେ ତରକାରୀ ପାଇଁ ପ୍ରିପେୟାର କରିବା। ତରକାରୀ ପାଇଁ ମୁଁ ଏଇଠି 2ଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି, 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏଇଟାକୁ ଆମେ ଡାଇରେକ୍ଟ ଏବେ ପେଶିଦେବା, କିନ୍ତୁ ତା ପୂର୍ବରୁ ଆପଣ ଯଦି ଅଦା ଏଥିରେ ହାଫ୍ ଇଞ୍ଚ ପକାଇଦେବେ। ମୁଁ ଏଥିରେ ପେଷ୍ଟ ଗୁଡ଼ା ନେଇଯାଉଛି, ତ ଆପଣ ଡାଇରେକ୍ଟ ଅଦା ପକାଇ ପାରିବେ, ରସୁଣ ସେମିତି 4ରୁ 5ଟା ପାଖୁଡ଼ା ଦେଇପାରିବେ। ଏବେ ମୁଁ ଛୋଲେ ମସଲା ଗୋଟେ ଚାମଚ ଦେଇଦେଇଛି, ହାଫ୍ ଚାମଚ ଦେଇଛି ଚାଟ୍ ମସଲା, ହାଫ୍ ଚାମଚ ଦେଇଛି ଏଇଟା ଆମଚୁର ପାଉଡ଼ର, ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଏବେ ଏଇଟା ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେଉଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ମସଲା ପାଇଁ ଦେଇଦେଇକି ତାକୁ ଆମେ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ଆମର ମସଲା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟା ଗରମ ମସଲା ଯାହା ଯାହା ରାଇସ୍ ପାଇଁ ନେଇଥିଲେ, ସେମ୍ ମସଲା ଆମେ ଏଇଟା ନେଇଯିବା। ଗୋଟା ଗରମ ମସଲା ସେମିତି ଡାଲଚିନି, ଜିରା, ଲବଙ୍ଗ, ଗୋଟେ ଗୋଟା ଅଳେଇଚ, ତେଜପତ୍ର 2ଟା, ଏଇଭଳିଆ ସବୁ ନେଇଛି, ଲବଙ୍ଗ ଟିକେ। ତାପରେ ମୁଁ ପ୍ରେସରରେ ତେଲ ଦେଇକି ତେଲକୁ ଗରମ କରିସାରିଲା ପରେ ସବୁ ମସଲା ଗୁଡ଼ାକୁ ପକାଇଦେଲି, ଗରମ ମସଲା ଗୁଡ଼ାକୁ। ଏଟାକୁ ଆମେ ବେଶୀ ପୋଡ଼ିବାନି, ଜଷ୍ଟ ଟିକେ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଟିକେ ଫ୍ରାଏ ହେଲା ପରେ ଡାଇରେକ୍ଟ ମୁଁ ମସଲାକୁ ଦେଇଦେଲି। ଏ ମସଲାଟା ପକାଇବା କ୍ଷଣି ଆପଣଙ୍କ ଉପରକୁ ଛିଟକିବାର ବହୁତ ହି ଚାନ୍ସ ଅଛି, କାହିଁକିନା ଏଇଟା ଯେହେତୁ ଡାଇରେକ୍ଟ ଆମେ ତେଲରେ ଛାଡ଼ୁଛନ୍ତି। ତ ମୁଁ ଧୋଇକି ଟିକେ ପାଣି ଦେଇଦେଲି ସେଇ ବ୍ଲେଣ୍ଡରରୁ ଯେତିକି ଲାଗିଥିଲା। ତ ଏଇଟାକୁ ଆପଣ ଏମିତି ଘୋଡ଼େଇ ଘୋଡ଼େଇକା ତାକୁ, ଯଦି ଆପଣଙ୍କୁ ବେଶୀ ଛିଟକୁଛି, ମୁଁ ତ ଏବେ ସ୍ଲୋ ଆଞ୍ଚ ରଖିଛି ତ ଛିଟକୁନି, ଯଦି ବେଶୀ ଛିଟକୁଛି ତାହେଲେ ଆପଣ ଏମିତି ଘୋଡ଼େଇ ଘୋଡ଼େଇକା ତାକୁ ମାନେ ଗୋଳେଇ ଚାଲିବେ, ଆଉ ଟିକେ ସ୍ଲୋ ଆଞ୍ଚରେ ବସେଇ ବସେଇକି ମସଲାଟାକୁ ଭଲସେ କରିବାକୁ ଦେବେ। ଏଇଟା ହିଁ ଟିକେ ଟାଇମ୍ ଲାଗିବ ମସଲା ହେବାଟା, ନହେଲେ ଆପଣଙ୍କର ବହୁତ ହି ଇଜିରେ ବହୁତ ହି ଜଲ୍ଦି ବନିଯିବ ତରକାରୀଟା। ତ ଏଇ କେବଳ ମସଲାଟା କଷିବା ଟିକେ ଟାଇମ୍ ଲାଗୁଛି। ତ ମସଲା ଆମେ ଦେଖନ୍ତୁ ଏମିତି ଏମିତି କଷି କଷି ଧୀରେ ଧୀରେ ତେଲ ଛାଡ଼ିବାକୁ ଲାଗିଲାଣି। ଯେତେବେଳେ ତେଲ ଛାଡ଼ିଯିବ ଆପଣଙ୍କ ମସଲାରୁ, ଡାଇରେକ୍ଟ ଯେଉଁ ଆମେ କଞ୍ଚା ସୋଲା ଗୁଡ଼ାକୁ ମାନେ ଛୋଲେ ଗୁଡ଼ାକୁ ଏଥିରେ ଡାଇରେକ୍ଟ ଦେଇଦେବା। ତାକୁ ଏବେ ଭଲସେ ମିକ୍ସ କରି, ଧର ଆପଣ ଗୋଟେ କପ୍ ନେଇଛନ୍ତି ସୋଲା, ତ ଆପଣ 4 କପ୍ ପାଣି ସେଇ ହିସାବରେ ଦେଇଦେବେ। ତ ପାଣି ଦେଇସାରିଲା ପରେ ଏଇଟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ତାକୁ 5ଟା ସିଟି ଆସିଲା ପର୍ଯ୍ୟନ୍ତ ଦେବି। ତ 5ଟା ସିଟି ହେଲା ପରେ ମୁଁ ତାକୁ କିଛି ସମୟ ଏମିତି ବସେଇକି ସ୍ଲୋ ଆଞ୍ଚରେ ରଖିଲି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ପ୍ରେସର ସିଟି କାଢ଼ିକି ଏବେ ଅଳ୍ପ କିଛି ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ତା ସହିତ ମୁଁ ଟିକେ ଗରମ ମସଲା ପକାଇ ଦେଉଛି ପାଉଡ଼ର ବାଲା। ଆପଣ ଏଇଟା ଅପସନାଲ୍, ଯଦି ପକାଇବେ ପକାଇବେ, ନହେଲେ ନାହିଁ, କାହିଁକିନା ଆମେ ଯେହେତୁ ଗୋଟା ଗରମ ମସଲା ପକାଇଛନ୍ତି ତ ଏଇଟା ନ ପକାଇଲେ ବି ଚଳିବ। ତ ଏବେ ଟିକେ ବଟର୍ ଦେଇଦେଉଛି। ବଟର୍ ଦେବା ଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସିଥାଏ।
ତ ବଟର୍ ପକାଇ ସାରିଲା ପରେ ଏମିତି ତାକୁ ମିକ୍ସ କରିଦେଉଛି। ଏପଟେ ମୋର ତରକାରୀ ରେଡ଼ି ଆଉ ସେପଟେ ଭାତ ବି ରେଡ଼ି। ଭାତ ଗୁଡ଼ାକୁ ମୁଁ ଖେଳେଇକି ଟିକେ ରଖିଥିଲି, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସେ ହେଇଯାଇଛି। ଆଉ ଟିକେ ଗରମ ଅଛି, ସେଥିପାଇଁ ମୁଁ ଟିକେ ଏମିତି ଆଉ ଟିକେ ଖେଳେଇ ଦେଉଛି। ଆଉ ଆପଣ ଜାଣିଥିବେ, ଛୋଲେ ଚାୱଲ ଦିଅନ୍ତୁ କିମ୍ବା ରାଜମା ଚାୱଲ, ତା ଉପରେ ହିଁ ଦିଅନ୍ତି, ତାକୁ ଅଲଗା ତାଟିଆରେ ଦିଅନ୍ତିନି। ତ ମୁଁ ସେମିତି ହିଁ ସର୍ଭ କରୁଛି, ତା ଉପରେ ହିଁ ନେଉଛି ଖେଳେଇ ଖେଳେଇକା, ମାନେ ତରକାରୀଟାକୁ ତା ଉପରେ ଉପରେ ବିଞ୍ଚିକି ନେଉଛି। ବହୁତ ହି ବଢ଼ିଆ ଦେଖାଯାଉଛି, ଖାଇବାକୁ କ'ଣ ଲାଗୁଛି ମୁଁ ଆପଣଙ୍କୁ ଖାଇକି ନିହାତି କହିବି, କିନ୍ତୁ ଆପଣ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ନିହାତି ତା'ର ରିଭ୍ୟୁ ଦେବି। ଏଇଟା କାହିଁକିନା ନୂଆ ଷ୍ଟାଇଲରେ ଆମେ ବନେଇଛନ୍ତି ଯେହେତୁ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ମୋର ଖାଇବା ରେଡ଼ି ହେଇଯାଇଛି। ଆପଣମାନେ ଦେଖୁଥିଲେ ମୁଁ ଚିକେନ୍ ଆଣିଲି ଲାଷ୍ଟକୁ। ତ ଚିକେନ୍ ଆପଣମାନେ ଜାଣିପାରୁଥିବେ ଏଇଟା କୋଉଠିକା ଚିକେନ୍। କାଲି ଆମେ ଯେଉଁ ଖାଇସାରିଲା ପରେ ଯେଉଁ ଏକ୍ସଟ୍ରା ଖାଇବା ବଳେ, ଏଠି ତ ଫୋପାଡ଼ନ୍ତିନି, ସେମାନେ ପ୍ୟାକ୍ କରିକି ଦେଇଦିଅନ୍ତି। ସେଇଟା ଗୋଟେ ଭଲ, କାହିଁକିନା ଫୋପାଡ଼ିବୁ କାହିଁକି? ଜିନିଷ ତ ଆଣିକି ଖାଇଦେବା କଥା, କେତେ ଖରାପ ଜିନିଷ ନୁହେଁ। ଆଣିକି ଖାଇଦେଲେ ପଛରେ କିଛି ଅସୁବିଧା ନାହିଁ। ତ ସେଥିପାଇଁ ନେଇ ଆସୁ, ସେମାନେ ଦେଇ ବି ଦିଅନ୍ତି। ଏଠି ଯେଉଁ ବି ଆପଣ ରେଷ୍ଟୁରାଣ୍ଟ ଯିବେ, ଓଡ଼ିଶାରେ ବି ଏମିତି ବି କଲେଣି ଏବେ ନା, ଯେଉଁଠିକି ଗଲେ ବି ଖାଇବା ବଳିଲେ ସେମାନେ ପ୍ୟାକ୍ କରିକି ଦେଇ ଦେଉଛନ୍ତି। ଆଉ ସେଇଟା ଭଲ, ଯଦି ପ୍ୟାକ୍ କରିକି ଆଣୁଛନ୍ତି କାହାକୁ ବି ଦେଇପାରିବେ, ନହେଲେ କାହିଁକିନା ସେଇଟା ଆମର ଅଇଁଠା ହେଇନଥାଏ, ଆଉ ତାକୁ ଅଲଗା ରଖିଥାନ୍ତି ନା, ଆଉ ବାଢ଼ି ବାଢ଼ିକି ଆଣିକି ଖାଆନ୍ତି। ତ କାହାକୁ ଦେଇପାରିବେ ଗରିବ ଗୁରୁବାକୁ, କିମ୍ବା ନିଜେ ଆଣିକି ବି ଘରେ ଖାଇପାରିବେ। ତ ମୋର ଏଇଟା ଥିଲା। କେତେ ତା ଉପରେ କେତେ କଥା କହୁଛି ମୁଁ। ତ ଏଇଟା ମୁଁ ନା ଆଜି ଯେଉଁ ଛୋଲେଟା ବନେଇଛି, ଜଣଙ୍କଠୁ ଦେଖିକି ବନେଇଛି। ତ ଦେଖାଯାଉ କ'ଣ ଟେଷ୍ଟ ହେଉଛି, ମୁଁ ଆପଣମାନଙ୍କୁ ଖାଇକି କହୁଛି। ନର୍ମାଲ ଟେଷ୍ଟ ଲାଗୁଛି, ମାନେ ଏତେ ବି ୱାଓ ବାଲା ଟେଷ୍ଟ ନୁହେଁ, ବଟ୍ ଟେଷ୍ଟ ଠିକ୍ ଅଛି। ମାନେ ଆପଣଙ୍କୁ ମାନେ କ୍ୱିକ୍ରେ ଯଦି କରିବାର ଅଛି, ବହୁତ ଜଲ୍ଦି କରିବାର ଅଛି ରୋଷେଇ, ତାହେଲେ ଏମିତି କରିହେବ। ରାଇସ୍ଟା କିନ୍ତୁ ବହୁତ ବଢ଼ିଆ ହେଇଛି, ଆପଣ ରାଇସ୍ଟା ଟ୍ରାଏ କରିବେ। ଯେତିକି ଭାଗ ମାପ ନେଇଛି ନା, ପୁରା ସେମ୍ ଭାଗ ମାପ ନେବେ, ପୁରା ପରଫେକ୍ଟ ରାଇସ୍ ବନିବ ଆପଣଙ୍କର। ମନେ ବି ଯେ ଏତେ କାମ, ଏତେ କାମ, ଯେଉଁ କାଲି ସବୁ ସଉଦାପତ୍ର ଆସିଥିଲା ତାକୁ ମୁଁ ପୂରେଇକି ରଖିନଥିଲି, ହେଉଛି ତାକୁ ସବୁ ମାନେ ଧୋଇ ଧୁଆ ଦେଇଥିଲି, ଖାଲି ପୂରେଇକି ସବୁ ଡବା ଡବା ରଖିବାକୁ ମୋତେ ଦେଢ଼ ଘଣ୍ଟା ଲାଗିଗଲା। ତାପରେ ଘର ଯେଉଁଭଳିଆ ଅସନା କରିକି ପିକୁନ୍ ପକେଇଥିଲା, ମାନେ ସେ ଆସିଲା ମାନେ ଯେଉଁ ଖେଳନା ଗୁଡ଼ା ନା ପୁରା ଘର ସାରା ବିଞ୍ଚି ଦେଉଛି, ତାକୁ ଟେକିକି ରଖ, ସିଏ ବି ଗୋଟେ କାମ ବହୁତ ବଡ଼। ତ ଏମିତି ଏମିତି ହେଇକି ଟାଇମ୍ ପଳେଇଛି ସକାଳ ଟାଇମ୍ଟା। ସେଥିପାଇଁ ମୁଁ କହିଲି ନାଇଁ, ଆଉ ଜଲ୍ଦି ଜଲ୍ଦି ମୁଁ ଆଗେ ଦେଖେଇ ଦିଏ ହେଉଛି ରୋଷେଇଟା, ତାପରେ ଯାଇକି ଆସିବି କଥା ହେବା ପାଇଁ। ତ ସେଇଥିପାଇଁ ଆଗେ ରୋଷେଇଟା ଷ୍ଟାର୍ଟ କରିଦେଲି। ଏମିତି ନାହିଁ ଯେ ଖରାପ ଲାଗୁଛି, ମାନେ ଆଭରେଜ ଟେଷ୍ଟ। ମୁଁ ଆପଣଙ୍କୁ ଆଉ ଗୋଟେ ରେସିପି ଦେଖେଇଥିଲି ଛୋଲେର, ସେଇଟା ଭଲ ଥିଲା। ଏଇଟା ଟିକେ ଚଳିବ କ୍ୱିକ୍ରେ ଏକାଟିଆ ଖାଇବା ପାଇଁ ନା। ଇଏ ମୋତେ ଆକ୍ଚୁଆଲି ଭାବୁଥିବେ ନା ମୁଁ ଏକାଟିଆ ବସିକି କ'ଣ ଖାଉଛି, ଆଉ ଏ ସଟରଡେ ଅଛି ବଟ୍ ଏକାଟିଆ ଖାଉଛି। ଇଏ କହିଲେ କି ମୁଁ ଆଜି ଖାଇବିନି, ସେ ଯାଇଛନ୍ତି କୁଆଡ଼େ ବାହାରକୁ କାମରେ, ତ ସିଆଡ଼ୁ ଖାଇକି ବହୁତ ଲେଟ୍ରେ ଆସିବେ, ତ ଖାଇଦେ। ତ ଏତେ ସାରା ଖାଇବା କଲି, ତ ଜଣା ନାହିଁ ରାତିରେ ନହେଲେ ଏମିତି ନାନ୍ କି ତନ୍ଦୁର ଫନ୍ଦୁର ବନାଏ ନା ଘରେ, ତ ସେମିତି କରିକି ଛୋଲେଟା ଖାଇଲେ ଭଲ ଲାଗିବ, କି ରୁଟି ସହିତ ବି, ସିମ୍ପଲ୍ ରୁଟି ସହିତ ବି ଭଲ ଲାଗିବ, ସେତେବେଳେ ଖାଇଦେବୁ। ତ ଏଇ ଲାଗେ ଏକାଟିଆ, ପୁଅ ତ ଏଗୁଡ଼ା ଖାଇବନି, ତାକୁ ସେଇ ଘିଅ ଭାତ ଯେଉଁଟା ବନେଇଛି ନା ମଟର ରାଇସ୍ଟା, ସେଇଟା ଟିକେ ବ୍ଲେଣ୍ଡ କରିକି ତାକୁ ଦେବି ମୁଗ ଡାଲି ସହିତ ମିଶେଇକି, ତ ସେ ବି ଖାଇବ। ମୁଁ ଖାଇଦିଏ, ମୁଁ ଖାଇଲା ବେଳେ କଥା ହୁଏନି ବେଶୀ, ତ ଟିକେ କଥା ହେଇକି ବନ୍ଦ କରିଦିଏ। ଆଜି ଗପିଲିଣି ବହୁତ ଲମ୍ବା, ତ ଖାଇଦିଏ, କଥା ହେବା।
ତ ମାନେ ଖାଇସାରିଲା ପରେ ପଳେଇ ଆସୁଛୁ ଶୋଇବା ପାଇଁ। ମାନେ ମୁଁ ତ ଶୋଇବିନି, ଖାଲି ଏମିତି ଘୋଡ଼େଇକି ତା ପାଖରେ ପଡ଼ିକି ରହିଲେ କିଛି ସମୟ, ତାପରେ ସେ ଯାଇକି ଶୋଇବ। ତଥାପି ସେ ତା ସାଙ୍ଗରେ କ'ଣ ନେଇକି ଆସିଛି ଦେଖନ୍ତୁ, କାର୍ ହବ, ସେ କାର୍କୁ ଏମିତି ଶୋଇଦେବ, ଯାଇକି ସେ ଚକାକୁ ଏମିତି ଏମିତି ବୁଲେଇବ ବୁଲେଇବ ବୁଲେଇବ, ଯାଇକି ତାପରେ ଶୋଇବ, ତାର ନିଦ ଆସିବ। ଏଇଭଳିଆ ତାର ଅଭ୍ୟାସ ହେଲାଣି। କାଲି ମୋତେ ବହୁତ ଜଣ କହିଛନ୍ତି ତାକୁ ମୋବାଇଲ ଦେଖାଅନି, ତ ବିଲକୁଲ ଆମେ ମୋବାଇଲ ଦେଖାଉନୁ, ଯେହେତୁ ଆମେ ଖାଇଲା ବେଳେ ବହୁତ ହି କେଁ କେଁ ହେଉଥିଲା, ତ ସେଇଥିପାଇଁ ଲଗେଇଦେଲୁ। କିନ୍ତୁ ସିଏ ନା କେତେ ଜଲ୍ଦି ଯେଉଁ ଟାଇମ୍ରେ ବି ଯେତିକି ସମୟ ବି ସେ ମୋବାଇଲଟା ଧରିଛି, ସେତିକି ସମୟରେ ସେ ଜାଣିଦେଇଛି ଯେ ଏଇଟାକୁ ଏମିତି ସ୍କ୍ରୋଲ୍ କଲେ ଏମିତି ହୁଏ, ସେମିତି ହୁଏ। କିନ୍ତୁ ଆମେ ତାକୁ ମୋବାଇଲ ଦେଖାଉନୁ। ଆପଣମାନେ ଦେଖିବେ ମୁଁ ଖୁଆଇଲା ବେଳେ ବି ତାକୁ ବିଲକୁଲ ମୋବାଇଲ ଦିଏନି, ଏମିତି ନିଜେ ଗପି ଗପି ତାକୁ ଖାଇବାକୁ ଦିଏ। ମୋବାଇଲ ତାକୁ ବହୁତ ଆଭଏଡ଼ କରାହେଉଛି ଜାଣିକି। କିନ୍ତୁ ଟିଭି ମୁଁ କେତେବେଳେ, କାହିଁକି ଟିଭି ଆମର ବହୁତ ଦୂରରେ ଅଛି, ତ ଟିଭିରେ ତାର କେତେବେଳେ ଟୋଲର କ୍ଲାସ୍ ଚାଲୁଛି ତ ସେଇଟା ସେ ଦେଖୁଛି, କେତେବେଳେ କ'ଣ ଦେଖୁଛି ଏମିତି, ଆଉ କିଛି ନାହିଁ। ମୋବାଇଲ ବହୁତ ମୋବାଇଲକୁ ତାକୁ ଦିଆଯାଉନି। ମୋ ମୋବାଇଲ ତ ସେ କେବେ ବି ମାଗିବନି, କିନ୍ତୁ ତା ପାପାର ମୋବାଇଲ ଟିକେ ଟିକେ ମାଗେ, ଆଉ ତା ପାପା ମୋବାଇଲ ଚଲେଇବା ଜାଣିଛି ସେ।
Time. Okay, say good night. Sleeping time. ଉଫ୍ ଉଫ୍ ଉଫ୍, ଏମିତି ହବ ମୋ ପେଟ ଉପରେ ସବୁବେଳେ, ଏମିତି ହବ ରାତିରେ ଦିନରେ ସବୁ। ମାରିଦେଲା ମତେ। ପିକୁ ନାଇଁ ବାବା, ମାମା ମରିଯିବ। କଣ କରିବ ତାପରେ ତମେ? କଣ କରିବ ତାପରେ? ଶୋଇପଡ଼ ସୁନା ପିଲା ହେଇକି, ଏମିତି କଲେ ମାମା ମରିଯିବ। ଓକେ ଫ୍ରେଣ୍ଡସ୍, ମୁଁ ତାକୁ ଶୋଇଦିଏ ଏବେ। Okay, say bye bye uncle auntie. I am sleeping now. Sleepy.
ଏବେ ମୁଁ ଖରାବେଳ ବାସନ ଗୁଡ଼ା ମାଜି ଦେଉଛି, କାହିଁକିନା ଏବେ ଯଦି ନ ମାଜିବି ରାତିକି ବହୁତ ହେଇଯିବ। ଦିନରେ ରୋଷେଇ ଯଦି ମୋର ନଥାଏ ହେଉଛି, ତାହେଲେ ଏକାଥରେ ରାତିରେ ମାଜେ, କିନ୍ତୁ ଦିନ ରୋଷେଇ ରହିଲା ମାନେ ଅଧା ଯଦି ନ ମାଜିବି ତାହେଲେ ରାତିକି ବହୁତ ବାସନ ହେଇଯିବ, ଯେଉଁଟାକି ମୋତେ ବହୁତ ଡର। ମାନେ ବାସନ ମେଞ୍ଚେ ଦେଖିଲା ମାନେ ଦେହରେ ଛନକା ପଶିଯିବ, ଆଗେ ମାଜିମି କେମିତି।
ମୁଁ କହିଥିଲି ଆପଣମାନଙ୍କୁ ମୁଁ ଶୋଇବିନି, ହେଲେ ଶୋଇବିନି କ'ଣ, ମୁଁ ଏମିତି ଯେମିତି ଶୋଇଥିଲି ନା କମ୍ବଳ ଘୋଡ଼େଇକି, ସେ ମୋ କମ୍ବଳ ଉପରେ ଆସି ମୋ ଉପରେ ଶୋଇଲା ନିଦରେ। ତ ସିଏ ଯେତେବେଳେ ଶୋଇଲା ମୋତେ ନିଦ ଆସିଲା, ମୁଁ ବି ଶୋଇପଡ଼ିଲି। ଆଉ ସିଏ ଏବେ ଉଠିଲା ଜଷ୍ଟ। ମୁଁ ଉଠିଲିଣି କେତେବେଳୁ, ଉଠିକି ତାର ସବୁ ଖେଳନା ପୁଣି ମେଲେଇକି ପକେଇଥିଲା, ସେଗୁଡ଼ା ସବୁ ରଖାରଖି କରିଥିଲି। ତ ସିଏ ଉଠିଲା, ଉଠିକି ସାଙ୍ଗେ ସାଙ୍ଗେ ଜାଣିକି ମୁଁ ସେ ଉଠିଲା ମାନେ ମୁଁ କ'ଣ କରୁଛି ନା କାଳେ ପଡ଼ିଯିବ କ'ଣ ବୋଲି ଭାବିକି ସବୁବେଳେ ତା ମାନେ ଚାରିପଟେ ତକିଆ ଦଉଛି। ତକିଆ ତ ସେ ମାନୁନି, ସାଇଡ଼ରେ ରଖିଦଉଛି କହୁଛି କାର୍ ଗୁଡ଼ା। ତ କାର୍ ଦେଖିଲେ ସେ ଅଟକି ଯାଉଛି ଆଉ କାର୍ ଚକରେ ଏମିତି ଏମିତି ବୁଲେଇବାରେ ଲାଗୁଛି। ତ ମୁଁ କହିଲି ନାଇଁ, ସେ କାର୍ ଗୁଡ଼ା ରଖିଦେଲେ ବେଟର୍, କାହିଁକିନା କାର୍ ଦେଖିଲା ମାନେ ସେଥିରେ ଖେଳିବ ଆଉ ତଳକୁ ଖସିବନି, ଆଉ ସାଉଣ୍ଡ ଟିକେ ଟିକେ କାର୍ ଘୁଁ ଘୁଁ ସାଉଣ୍ଡ ହେଲା ମାନେ ମୋତେ ଶୁଣାଯିବ, ମୁଁ ପଳେଇ ଆସିବି। ତ ସେଇଥିପାଇଁ ଉଠିକି ଖେଳୁଛି ତାର ବସିକି ଚୁପଚାପ। ପୁରା ରିସର୍ଚ୍ଚ ଚଲେଇଛି, ସେଟା କ'ଣ ଗୋଟେ ଧରିଛି, ସେଥିରେ ରିସର୍ଚ୍ଚ ଚଲେଇଛି। ପିକୁନ୍, କ'ଣ କରୁଛ ତମେ? ହଁ, କ'ଣ କରୁଛ? କ'ଣ କରୁଛ? ଦେଖେଇଦିଅ କ'ଣ କରୁଛ ତମେ। ଏପଟେ ଦେଖ, ଏପଟେ, ଏପଟେ ଦେଖ, ଦେଖ କ'ଣ କରୁଛ? କ'ଣ କରୁଛ? ହଁ, କ'ଣ କରୁଛ? ଏ ମାମାକୁ ଟିକେ ଗେଲ କରିଦିଅ। ଦେଖ, ମାମାକୁ ଟିକେ ଗେଲ କରିଦିଅ। ଏମିତିଆ ଗେଲ।
ସକାଳୁ ଲୁଗା ମୁଁ ୱାସିଂ ମେସିନ୍ରେ ପକାଇଥିଲି, ମୋର ମନ ନାହିଁ ଯେ ୱାସିଂ ମେସିନ୍ ବନ୍ଦ ବି ହେଇଯାଇଛି ଆଉ ଲୁଗା ହେଇଗଲାଣି ତା ଭିତରେ, ସେତେବେଳଠୁ ପଡ଼ିଛି। ସନ୍ଧ୍ୟା ହେଲାଣି ଆସିକି ମୁଁ ଶୋଇପଡ଼ିଲି ନା, ମୋତେ ଆଉ ମନ ନାହିଁ ବିଲକୁଲ ଯେ ସକାଳୁ ଲୁଗା ସଫା କରିଥିଲି ମୁଁ। ତ ଆସିକି ହଠାତ୍ ଏବେ ହଠାତ୍ ଦେଖିଲା ବେଳକୁ ପୁଅ ପାଇଁ ଆମ୍ବ କାଟୁଥିଲି, ତ ଦେଖିଲା ବେଳକୁ ହଠାତ୍ ମୋତେ ଦେଖାଗଲା ୱାସିଂ ମେସିନ୍ ସୁଇଚ୍ ଅନ୍ ଅଛି। ମୁଁ କହିଲି ଭଗବାନ, ଲୁଗା ପକାଇଥିଲି, ମୋର ମନ ହିଁ ନାହିଁ। ତ ଏବେ ସବୁ ଶୁଖଉଛି, ସନ୍ଧ୍ୟା ହେଇଗଲାଣି।
ତ ଫ୍ରେଣ୍ଡସ୍, ଏବେ ପିକୁନର ଫେଭରାଇଟ୍ ଖାଇବା ଆସିଯାଇଛି। ପିକୁନ୍, what is this? ବା ମାନେ ଆମ୍ବକୁ ସେ ଉଲ୍ଟେଇକି କ'ଣ କେମିତି କରିକି କହୁଛି, ଆମକୁ ବାମ କହୁଛି ନା କ'ଣ କହୁଛି ଭଗବାନ ଜାଣନ୍ତି। କିନ୍ତୁ ସେ ବହୁତ ହି ମାନେ ବହୁତ ହି ଭଲ ପାଏ ଆମ୍ବ ଖାଇବାକୁ। ତ ବହୁତ ଜଣ ମନା କରନ୍ତି ଆମ୍ବ ଛୁଆଙ୍କୁ ଦେବା ପାଇଁ, କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଆମ୍ବ ଖାଇଲେ। ଛୋଟ ଛୁଆଙ୍କର ଟିକେ ମିଠା ଆମ୍ବ ଦେଖିକି ଦେବେ, ଆଉ ଟିକେ ଭଲସେ ପାଚିଥିବ, ମାନେ ପୁରା ପାଚିଲା ଦେବେନି, କାରଣ ପୁରା ପାଚିଲା ଖାଇଲେ ବି ଛୁଆଙ୍କର ପେଟ ଖରାପ ହବ। ଟିକେ ନର୍ମାଲ, ଆପଣ ଦେଖିକି ଜାଣିପାରୁଥିବେ ଏଇଟା ପୁରା ପାଚିଲା ନୁହେଁ, ତ ଟିକେ ନର୍ମାଲ ଆମ୍ବ ଦେବେ ଛୁଆଙ୍କୁ। ଆଉ ଯଦି ଖାଲି ଆମ୍ବ ଖାଇଲେ ଦେହ ଖରାପ ହେଉଛି, କାରଣ ସବୁ ଛୁଆଙ୍କର ସମାନ ନୁହେଁ ଖାଇବା, ମାନେ ହଜମ କରିବା ଶକ୍ତି କିମ୍ବା ସବୁ ଜିନିଷଟା ସମସ୍ତଙ୍କ ଦେହରେ ଯାଏନି। ତ ଯଦି ସେମିତି ଯାଉନି ତାହେଲେ ଆପଣ କ'ଣ କରିବେ, ଟିକେ ଚୁଡ଼ା ଛତୁଆ ସହିତ ଆମ୍ବକୁ ବ୍ଲେଣ୍ଡ କରିକି ଦେଇପାରିବେ, ନହେଲେ ମୁଢ଼ି ଛତୁଆରେ ବ୍ଲେଣ୍ଡ କରିକି ଦେଇପାରିବେ। ନହେଲେ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଓଟ୍ସ କ୍ଷୀରି ବନେଇକି, ତ ତା ଦେହରେ ବି ଆମ୍ବ ପକେଇ ଦେଇଥିଲି। ଆପଣ ସେମିତି ଚୁଡ଼ା କ୍ଷୀରିରେ ବି ଆମ୍ବ ପକେଇକି ଦେଇପାରିବେ, ଭଲରେ ଖାଇବେ, କାରଣ ଆମ୍ବଟା ଭଲ, ମାନେ ଦେହ ପାଇଁ ଭଲ, କିନ୍ତୁ ଛୁଆମାନେ ହୁଏତ ହଜମ କରିପାରନ୍ତିନି, ତ ସେଥିପାଇଁ ମନା କରନ୍ତି ଛୁଆମାନଙ୍କୁ ଦେବା ପାଇଁ। ଯେଉଁମାନେ ହଜମ କରିପାରୁଛନ୍ତି, ଯାହା ଦେହରେ ଯାଉଛି, ତାହେଲେ ନିହାତି ଦିଅନ୍ତୁ। ନିଅ ବାବା, ମାମା ଖାଇଦେବ, ମାମା ଖାଇଦେବ, ମାମା ଖାଇଦେବ, ମାମା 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 ଖାଇଦେବ, ମାମା ମାମା ଖାଇଦେବ ନା? କେମିତି ଖାଇଦେବ ମାମା? ଏବେ କଣ ବାଇକ୍ କାଇଁ ବାଇକ୍? ତା ଡ୍ରେସରେ ବାଇକ୍ ଅଛି ନା, ସେଇଟାକୁ ଦେଖାଉଛି। ଏଇଟା ବାଇକ୍, ଭେରି ଗୁଡ୍। ହ୍ୟାଲୋ କହିଦିଅ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଓକେ, କିଏ ଖାଇବ ଆମ୍? It's yum, it's yum.
ରାତି ପାଇଁ ମୁଁ ଏବେ ଅଟା ଦଳୁଛି। ଏଇ କହିଲେ କି ପରଟା ବନେଇଦେ, ମୋତେ କିନ୍ତୁ ପରଟା ଖାଇବାକୁ ବିଲକୁଲ ମୁଡ୍ ନାହିଁ। ମୋର ରୁଟି ବନେଇବି, ତାଙ୍କର ପରଟା ବନେଇବି। ଏକାଥରେ ବହୁତ ସାରା ଦଳୁଛି, ମୁଁ ତ 2-3 ଥର ପାଇଁ ଏକାଥରେ ଦଳି ଦେଇଥାଏ। ତ ସକାଳ ତ ତରକାରୀ ଅଛି, ଇଏ କହିଲେ ମୁଁ ସେ ତରକାରୀ ଖାଇବିନି, ତ ମୁଁ ସେଥିପାଇଁ କୁନ୍ଦୁରି ଭାଜୁଛି। ତାଙ୍କର କୁନ୍ଦୁରି ବହୁତ ହି ଫେଭରାଇଟ୍, କିନ୍ତୁ ମୋତେ ଏମିତି ଆଉ ଆପଣମାନେ ଦେଖିପାରୁଥିବେ ଟିକେ କୁନ୍ଦୁରି ବିଲକୁଲ ବି ଭଲ ନାହିଁ, ଦେଖିପାରୁଥିବେ ଟିକେ ଟିକେ ରେଡ଼୍ ରେଡ଼୍ ଦେଖାଯାଉଛି। ତ କୁନ୍ଦୁରି ଆଳୁ ନର୍ମାଲ୍ ସିମ୍ପଲ୍ ଭଜା ହିଁ କରିଦେବି।
ଆଲୁ।
ପିକୁନ୍ ମହାରାଜ ତା ବାପାକୁ କେତେ ହଇରାଣ କରୁଛି ଦେଖନ୍ତୁ, ଡ୍ରେସ୍ ପିନ୍ଧିବାକୁ ଦଉନି।
ଆଉ ଟାଣିକି ନେଇକି ରଖିଦବ ତା ଉପରେ।
ଗୋଡ଼ ବିନ୍ଧୁଛି ନା କଣ ତା ଦେହ ବିନ୍ଧୁଛି?
ନା ନା, ତାର ଗୋଟେ ଖେଳ ଭିତରେ ପଶିକି ତକିଆ ଭିତରେ।
ଓ ପିକୁନ୍, ଆଚ୍ଛା। ଗୋଡ଼ ଘଷା, ଗୋଡ଼ ଘଷା, ଗୋଡ଼ ଘଷି, ଗୋଡ଼ ଘଷି, ଗୋଡ଼ ମୋର ଗୋଡ଼ ଘଷି, ହାତ ଘଷି, ବୁତୁନା ହାତ ଘଷି।
ଖୁସି ହଉନି। ଆଉ ଥରେ ସେ ପଶିବ ଭିତରେ, ତା ଭିତରେ ପୁରେଇ ଦିଅ, ଭିତରେ ପୁରେଇ ଦିଅ।
ଓକେ, ଡନ୍। ଏଇ ନେ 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 ନେ।
ଫ୍ରେଣ୍ଡସ୍, ତ ଆମର ଖାଇବା ପିଇବା ସରିଗଲା। ମୋତେ ଲାଗୁଛି ଆଜି ଭିଡ଼ିଓ ଅଲରେଡ଼ି ବହୁତ ହି ଲମ୍ବା ହେଇଯିବଣି, କାହିଁକିନା ମୁଁ ଆଜି ମର୍ଣ୍ଣିଂରୁ ହିଁ, ମାନେ ମର୍ଣ୍ଣିଂ ଖାଇବା ଯେତେବେଳେ ପ୍ରିପେୟାର କଲି ଆଫ୍ଟରନୁନ୍ ପାଇଁ, ତ ସେତେବେଳଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ଏତେବେଳେ ହେଲାଣି। ପୁରା ଆପଣଙ୍କୁ ଦେଖି ଚାଲିଛି ମୁଁ କ'ଣ କରୁଛି। ତ ବେଶୀ ଆଉ ଲମ୍ବା କରିବାନି, କମେଣ୍ଟ ପଢ଼ିଦେବା ଯେଉଁମାନେ ଫାଷ୍ଟ କମେଣ୍ଟ ରହିଛନ୍ତି। ତ ଆପଣମାନେ ଦେଖୁଥିବେ ମୁଁ ରିପ୍ଲାଏ ବି କରିପାରୁନି ଜଲ୍ଦି ଜଲ୍ଦି, ବହୁତ ଲେଟ୍ ଲେଟ୍ ରିପ୍ଲାଏ କରୁଛି। ତ କେହି ମନ ଦୁଃଖ କରିବେନି ବହୁତ ଲେଟ୍ ରିପ୍ଲାଏ ଦେଉଛି ବୋଲି। ତ ଫାଷ୍ଟ ଅଛନ୍ତି ଶିଳ୍ପା ନାୟକ, ସେକେଣ୍ଡରେ ଅଛନ୍ତି ଦୀପ୍ତିମୟୀ ଜେନା, ଥାର୍ଡ଼ରେ ଅଛନ୍ତି ସାଗରିକା ଦାସ, ଫୋର୍ଥରେ ଅଛନ୍ତି ଗୀତି ରୟ ମଲ୍ଲିକ, ତ ଆମକୁ ଫାଷ୍ଟ ଟାଇମ୍ ଦେଖିଲି। ତାପରେ ଫିଫ୍ଥରେ ଅଛନ୍ତି ସୋମାଲି ରାଉତ। ତ congratulation all of you, thank you so much ଏତେ ଜଲ୍ଦି ଜଲ୍ଦି କମେଣ୍ଟ ଦେବା ଯୋଗୁଁ। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କ କମେଣ୍ଟ ବି ନିଶ୍ଚିତ 5 ନମ୍ବର ଭିତରେ ଆସିବ। ତ ବାସ୍ ଇଏ ରହିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋ ଡେଲି ବ୍ଲଗିଂ ଦେଖିବାକୁ? ବହୁତ ଜଣ କହିଥିଲେ କି ଆପଣ ଯାହା କରୁଛନ୍ତି ରିଏଲରେ ସେଇଟା ଦେଖାନ୍ତୁ, ତ ସେଥିପାଇଁ ଆଜି ମୁଁ ଟ୍ରାଏ କଲି କି ଡେଲି ବ୍ଲଗିଂ ଦେଖିବା ପାଇଁ। ଆକ୍ଚୁଆଲି ମୁଁ ସବୁ ରିଏଲ୍ ଦେଖାଉଛି, ମୁଁ କିଛି ଫେକ୍ କରୁନି। ବଟ୍ ମାନେ କ'ଣ କି ପୁରା ଜିନିଷ ସବୁ କଭର୍ କଲାବେଳକୁ ଆପଣମାନେ ନିଜେ ଜାଣିପାରୁଥିବେ ଭିଡ଼ିଓ କେତେ ଲମ୍ବା ହେବ, ସବୁ ଜିନିଷ ପୁରା ଦେଖେଇ ହେବ ବି ନାହିଁ। ତ ଯେତିକି ମୁଁ ଟ୍ରାଏ କରୁଛି କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଦେଖାଇବା ପାଇଁ। ତଥାପି ଆପଣମାନେ କେମିତି କ'ଣ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ନିହାତି ଦିଅନ୍ତୁ। କମେଣ୍ଟ ଦେଲେ ହିଁ ମୁଁ ଜାଣିବି। ଆଉ କମେଣ୍ଟ ଟିକେ ଭଲରେ ଲେଖନ୍ତୁ କି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଟ୍ରାଏ କରିବି ମୁଁ ସେଇ ଟାଇପ୍ର ବନେଇବା ପାଇଁ। କିନ୍ତୁ ମୁଁ ଯେମିତି ମୋ ଘରେ ମୁଁ ଯାହା ହିଁ କରୁଛି, ମୁଁ ସେଗୁଡ଼ା ହିଁ ଆପଣଙ୍କୁ ଦେଖାଉଛି। ସେମିତି ନାହିଁ ଯେ ମୁଁ କିଛି ଏକ୍ସଟ୍ରା ଆଡ଼୍ କରିକି ଦେଖାଉଛି କିମ୍ବା କିଛି ଏକ୍ସଟ୍ରା ଇଏ କରିକି ଦେଖାଉଛି। ତଥାପି ଯାହା ଚାଲିଛି ଲାଇଫ୍ରେ ସେଇଆ ହିଁ ଚାଲିବ। ଦେଖାଯାଉ କେତେ ଦୂର ସମ୍ଭବ ହେଉଛି। ଆପଣମାନଙ୍କ ଭଲ ପାଇବା କେତେ ଦିନ ମୋ ପାଇଁ ରହୁଛି। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋର ଏମିତି ଗାଡ଼ି ଚାଲୁଥାଉ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।